ଏକ ଗୁରୁତ୍ୱପୂର୍ଣ୍ଣ ରାୟକ୍ରମେ ସୁପ୍ରିମକୋର୍ଟ ଗୃହିଣୀମାନଙ୍କୁ ରାଷ୍ଟ୍ର ନିର୍ମାତା ଭାବରେ ଅଭିହିତ କରିଛନ୍ତି। ଦେଶବ୍ୟାପୀ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଥିବା ଗୃହିଣୀଙ୍କ ପରିବାରକୁ ମିଳୁଥିବା କ୍ଷତିପୂରଣକୁ ନେଇ ସୁପ୍ରିମକୋର୍ଟ ଐତିହାସିକ ରାୟ ମଧ୍ୟ ଦେଇଛନ୍ତି। ଶୀର୍ଷ ଅଦାଲତ କହିଛନ୍ତି, ଘର ସମ୍ଭାଳୁଥିବା ମହିଳାଙ୍କୁ ରାଷ୍ଟ୍ର ନିର୍ମାତା ମାନ୍ୟତା ମିଳିବା ଉଚିତ। ସେମାନଙ୍କ କାମକୁ କେବେ କମ୍ ଭାବରେ ମୂଲ୍ୟାଙ୍କନ କରାଯାଇପାରିବ ନାହିଁ। କୌଣସି ଦୁର୍ଘଟଣାରେ ଗୃହିଣୀଙ୍କ ମୃତ୍ୟୁ ହେବା ପରେ ସେ ପରିବାରର ଯତ୍ନ ନେବା ଏବଂ ଘରୋଇ କାମ ଲାଗି ମାସକୁ ଅତି କମ୍ରେ 30,000 ଟଙ୍କା ବିବେଚନା କରାଯିବା, ଅର୍ଥାତ୍ ଗୃହିଣୀଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ଘରୋଇ ସେବା ପାଇଁ ଅଦାଲତ ମାସିକ 30,000 ଟଙ୍କାର ଏକ ଆନୁମାନିକ ରାଶି ଧାର୍ଯ୍ୟ କରିଛନ୍ତି। ବୀମା କମ୍ପାନୀ କିମ୍ବା ଉତ୍ତରଦାୟୀ ପକ୍ଷ ଏହି କ୍ଷତିପୂରଣ ଦେବାକୁ ହେବ। ଏକ ମୋଟର ଦୁର୍ଘଟଣା ଜନିତ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୟ କରୋଲ ଏବଂ ଜଷ୍ଟିସ୍ ଏନ୍ କୋଟୀଶ୍ୱର ସିଂଙ୍କ ଖଣ୍ଡପୀଠ କହିଛନ୍ତି, ଜଣେ ଗୃହିଣୀଙ୍କ ଭୂମିକା କେବଳ ଘରର ଦାୟିତ୍ୱ ତୁଲାଇବା। ଜଣେ ଗୃହିଣୀଙ୍କ ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆର୍ଥିକ ଭାବରେ ସେମାନଙ୍କ ଅବଦାନକୁ ଆକଳନ କରିବା କଷ୍ଟକର। ଜଣେ ଗୃହିଣୀ ମାସକୁ ଅତିକମ୍ରେ 30,000 ଟଙ୍କାର ଘର କାମ କରିଥାନ୍ତି। ଖଣ୍ଡପୀଠ ଘରୋଇ କାର୍ଯ୍ୟ ପାଇଁ ଆବଶ୍ୟକ ସମୟ ଏବଂ ପ୍ରୟାସ ଉପରେ ଗୁରୁତ୍ୱାରୋପ କରିଛନ୍ତି। 2006 ମସିହାରେ ଉତ୍ତରାଖଣ୍ଡରେ ଏକ ସଡ଼କ ଦୁର୍ଘଟଣାରେ ମହିଳା ମୃତ୍ୟୁ ପରେ କ୍ଷତିପୂରଣ ଦାବି ମାମଲାରେ ସୁପ୍ରିମକୋର୍ଟ ଏଭଳି ଶୁଣାଣି କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।